ସମାଜରେ ଜଣେ ବାପା କେଡ଼େ ନିର୍ଦ୍ଦୟ, କେଡ଼େ ନିଷ୍ଠୁର ହେଇପାରେ। ନିଜର ଜନ୍ମ କଲା ପୁଅକୁ ଗ୍ରହଣ କଲା ନାହିଁ ଏବଂ ଚିକିତ୍ସା ପାଇଁ ସାଧାରଣ ହେଲ୍ଥ କାର୍ଡ଼ଟିଏ ଦେଲା ନାହିଁ। ଶେଷରେ ଜନ୍ମ କଲା ପୁଅ ଆଖି ବୁଜିଲା। ଆଉ ଯେଉଁଥିପାଇଁ ଆଜି ସେଇ ଜନ୍ମ କଲା ପୁଅର ମୃତଦେହ ଧରି ମା ଆସି କାନ୍ଦୁଛି ଆଉ ଥାନାରେ ପହଞ୍ଚିଛି। ସେଇ ନିର୍ଦ୍ଦୟ ନିଷ୍ଠୁର ବାପାକୁ ଦଣ୍ଡ ଦିଆଯାଉ। ତାର ପୁଅର କିଭଳି ଭାବେ ଅବସ୍ଥା ହେଲା ଏବଂ ସମାଜରେ ସିଏ ମୁଣ୍ଡ ଟେକିବା ପୂର୍ବରୁ କାହିଁକି ତାର ଜୀବନ ଚାଲିଗଲା, ଏ ପ୍ରଶ୍ନ ଆଜି ଗୋଟିଏ ମା ପଚାରୁଛି। ଇଏ ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖୁଛୁ ଖଣ୍ଡଗିରି ଥାନାର ସମ୍ମୁଖରେ, ଯେଉଁଠି ଗୋଟିଏ 7 ମାସର ପ୍ରିମାଚ୍ୟୁର ବେବିକୁ ଧରି ବସିଛନ୍ତି ଜଣେ ମା, କିନ୍ତୁ କୋଳରେ ତାଙ୍କର ସେଇ ଶିଶୁ ପୁତ୍ରଟି ଆଉ ଜୀବନ ଧରି ରହିନାହିଁ, କାରଣ ଚିକିତ୍ସା ଅଭାବରୁ ଜୀବନ ଚାଲିଯାଇଛି। ଏଇଥିପାଇଁ ଯେ ବାପା ତାଙ୍କୁ ବଞ୍ଚେଇବା ପାଇଁ ହେଲ୍ଥ କାର୍ଡ଼ଟିଏ ଦେଲା ନାହିଁ, ନିଜର ପୁଅକୁ ଚିକିତ୍ସା ପାଇଁ କୌଣସି ସାହାଯ୍ୟ କଲା ନାହିଁ, ଯେଉଁଥିପାଇଁ ଆଜି ଏଭଳି ଅବସ୍ଥା। ମା ଦାବି କରୁଛି ଯେ ନିଷ୍ଠୁର ବାପା ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେଇ ମା ସହିତ କଥା ହେବା, ଯେଉଁ ମା ଆଜି ଲୁହ ଢାଳୁଛନ୍ତି। କ'ଣ କହିବେ ଆଜି ଆପଣ? ଯେଉଁ ସ୍ୱପ୍ନ ଜଣେ ନାରୀ ସଦାବେଳେ ଚାହିଁଥାଏ ଯେ ମା ହେବି, ଆଜି ସେଇ ମାତୃତ୍ୱଟି ସମ୍ପୂର୍ଣ୍ଣ ଭାବେ ଏଠି ଆପଣ ଧରି ବସିଛନ୍ତି, କିନ୍ତୁ ତା ଦେହରେ ଜୀବନ ନାହିଁ। କ'ଣ କହିବେ?
ମୁଁ କେତେ ଆଶା ରଖିଥିଲି, କେତେ ସ୍ୱପ୍ନ ଦେଖିଥିଲି, ହେଲେ ସିଏ କିଛି ବି ପୁରା କରେଇ ଦେଲାନି। ତାରି ପାଇଁ ଆଜି ମୋ ପିଲା ଯାଇଛି। ତାକୁ ମୁଁ କହୁଛି, ଥରଟା ସାଇନ୍ କରିଦେରେ, ତୋ ପିଲା ବଞ୍ଚିଯିବ। ସେ ବିଲକୁଲ ଶୁଣିଲା ନାହିଁ। ହରଗିଜ ଏତେ ମାନେ ମୁଁ ବି ମତେ ବି ଭରସା ହଉନି କି ଭଲ ପାଇକି ବାହା ହେଇଛି, ସେ ଏମିତି ବାହାରିବ ବୋଲି।
ଭଲ ପାଇକି ବାହା ହେଇଥିଲେ?
ଭଲ, ଆମ ଘର ଲୋକ ବି ରାଜି ଥିଲେ, ତାଙ୍କ ଘର ଲୋକ ବି ରାଜି ଥିଲେ, କହିଲେ ହଁ ଏବେ ବାହାଘର କରିଦିଅ ବୋଲି।
କାହିଁକି ହେଲ୍ଥ କାର୍ଡ଼ରେ ଦେଲେ ନାହିଁ ପୁଅକୁ?
ସେ କହିଲା କି ଏ ପିଲା ମୋର ନୁହେଁ, ମୁଁ ଦେବିନି, ସାଇନ୍ କରିବି ନାହିଁ, ମୋତେ ପୋଲିସ ମନା କରିଛି। ମୋତେ ଏମିତି କହିଲା। ମୁଁ କହିଲି କୋଉ ପୋଲିସ ମନା କରିଛି? ପୋଲିସ ପୁଣି ମନା କରିବ ଛୋଟ ପିଲାର ଜୀବନ ବଞ୍ଚେଇବାକୁ? କହିଲା ମୁଁ କେସ୍ ଖାଇବି। ମୁଁ ତୁ କେସ୍ କ'ଣ ପାଇଁ ଖାଇବୁ? ତୁ ତ ତା ବୋପା ନା, ତୁ ସାଇନ୍ କଲେ ସେ ବଞ୍ଚିଯିବ। କହିଲା ନାଇଁ, ମୋତେ ପୋଲିସ ମନା କରିଛି।
ଗୋଟିଏ ସିଗ୍ନେଚର କରିଥିଲେ ଆଜି ପୁଅ ଆପଣଙ୍କ କୋଳରେ ଖେଳି।
ଡକ୍ଟର କହିଲେ ଟାଇମ୍ ବହୁତ ଅଛି, ଏବେ ବି ତମ ପାଖରେ ଚାନ୍ସ ଅଛି, ଯଦି ସେ ଆସୁନି 2.5 ଲକ୍ଷ ଦିଅ। ମୋ ମମି ତା ସୁନା ଗହଣା ଯାହା ବି ଥିଲା ସବୁ ବିକି ପିଲା ପଛରେ ଲଗେଇଦେଲା। ସେ ଆହୁରି ଦରକାର ଥିଲା, ଇଏ ସାଇନ୍ କରିଦେଇଥିଲେ, ଯାହା ମାଗଣା ହେଇଥିଲେ ମୋ ପିଲା ଆଜି ବଞ୍ଚି ଯାଇଥାନ୍ତା।
ଜୀବନର ସବୁ କିଛି ସରିଗଲା,
କିଛି ବି ଆଉ ନାହିଁ, ତାରି ସକାଶେ ଆଉ କିଛି ବି ନାହିଁ ମୋ ପାଖରେ। ଗୋଟିଏ ବୋଲି ମୁଁ ଭାବିଥିଲି ମୋର, ଆଉ କିଛି ବି ନାହିଁ। ତାକୁ ଧରିକି ଆଣନ୍ତୁ, ତାକୁ ଏମିତି ଶାସ୍ତି ଦିଅନ୍ତୁ, ସେ ଭାବିଥିବା ଦରକାର।
କ'ଣ ଜଣେ ନିର୍ଦ୍ଦୟ ଆଉ ନିଷ୍ଠୁର ହେଇପାରେ? ମାନେ ବାପା ହେଇକି ବି ଜୀବନ ବଞ୍ଚିବା ପାଇଁ ପଇସା ଦେବା ପାଇଁ ମନା କଲା, କେବଳ ଗୋଟେ କାର୍ଡ଼ରେ ସିଗ୍ନେଚର କରିବା ପାଇଁ।
କିଏ ଜାଣିଲା, କିଏ ବି ଜାଣିଲା ଯେ ତା ଆଗରେ ପିଲାର ଫଟୋ ବି ଦେଲି, ଦେଖ ତାର ହାଲତ କଣ ହେଇଛି ଦେଖେ। ପରଲୋକ ଦେଖିକିରି କାନ୍ଦୁଛନ୍ତି, ତୁ ତ ତା ନିଜ ବାପା, ତୋ ଆଗରେ କେମିତି ଲୁହ ଆସୁନି ତା ଫଟୋ ଦେଖିକି?
ଏତେ ନିଷ୍ଠୁର ହେଇପାରେ?
ବିଲକୁଲ। କହିଲେ ମୁଁ କଣ କରିବି, ତୁ ମତେ ବାରମ୍ବାର ଫୋନ କରେ ନା। ମତେ କହିଲା ତୁ ବାରମ୍ବାର ଫୋନ କରନା। ମୁଁ ମେଡିକାଲ ଭିତରେ ପଡ଼ିକି ମୁଁ କାନ୍ଦୁଥାଏ। ଅଲଗା ଯୋଉ ପେସେଣ୍ଟ ସେମାନେ ବି ଛି ଛାକର କରୁଥାନ୍ତି ତା ମୁହଁ ଉପରେ। ମେଡିକାଲ ପାଖକୁ ଆସିଲା, ମୋ ଭଉଣୀ ତାକୁ କଲ୍ କରି ରିକ୍ୱେଷ୍ଟ କରୁଛି, କହୁଛି ଗଙ୍ଗା ତୁ ମେଡିକାଲ ପାଖକୁ ଆଇଛୁ ଯଦି ଯାରେ, ତୋ ପିଲା ଛୁଆକୁ ଟିକେ ଦେଖିଦେ, ତୁ ଯା, ଯାହା ହେଇଛି ହେଇଛି ଛାଡ଼ିଦେ। ସେ ହସି ହସି ପଳେଇଲା, ହାଲତ ଦେଖିକି ମୋ ପିଲାର ହସି ହସି ଗାଡ଼ି ଧରିକି ସେଠୁ ପଳେଇଲା। ଥରଟା ବି ଆସି କି ପିଲାର ମୁହଁ ଦେଖିଲାନି, ଥରଟା ଭାବିଲା ନାହିଁ।
କେସ୍ କରିଛନ୍ତି ଆପଣ?
କେସ୍ କରାହେଇଛି। ସେ ଖାଲି ଫୋନ୍ ସୁଇଚ୍ ଅଫ୍ କରିଦଉଛି, ତା ଫ୍ୟାମିଲି ଗାଳି ମନ୍ଦ କରି ଫୋନ୍ ସୁଇଚ୍ ଅଫ୍ କରିଦଉଛନ୍ତି।
କ'ଣ ଆପଣ ସେଇଠି ଥିଲେ, କେତେ ଟଙ୍କା ଖର୍ଚ୍ଚ କଲେ?
90,000 ଖର୍ଚ୍ଚ ହେଇଛି।
90 ଆଉ ହେଲାନି। ଆମେ କୋଉଠୁ ଆଣିବୁ? ସୁନା ଜିନିଷପତ୍ର ଯାହା ଥିଲା ସବୁ ବନ୍ଧା ଚନ୍ଧା ପକେଇକି ଆମେ ପିଲାକୁ ପଛରେ ଲଗେଇଲୁ। ସେ କଥା ବି ଡକ୍ଟର ବି ହେଲ୍ପ କରିଛନ୍ତି ଆମକୁ। କହିଲା ଆମେ ଆଉ କ'ଣ କରିବୁ, ଆମେ ନହେଲେ ଏଠି ଫସିଯିବୁ ନା, କେତେ ଟଙ୍କା ଆମେ ବି ମେଡ଼ିସିନ ପତ୍ର ଲୁଚେଇକି ଦେଉଛୁ। ଡକ୍ଟର ହେଲ୍‌ଥ କାର୍ଡ ଅଛି, ହେଲ୍‌ଥ କାର୍ଡ ଅଛି, ସବୁ ଅଛି।
ହେଲ୍‌ଥ କାର୍ଡ ଥିଲା ତାଙ୍କର?
କିନ୍ତୁ ସେ କହିଲେ ଟୋଟାଲି ଆମର ହେଲ୍‌ଥ କାର୍ଡରେ ଦେବୁନି କି ଯିବୁନି କି ଟିପ ଚିହ୍ନ ଦେବୁନୁ।
ମାନେ ହେଲ୍‌ଥ କାର୍ଡଟା ତାଙ୍କ ନାଁରେ?
ହଁ, ତାଙ୍କ ନାଁରେ ଅଛି। ତ ଡକ୍ଟର କହିଲା ଯେ ସେ ଯଦି ଖାଲି ଟିପ ଚିହ୍ନ ଟିକେ ଦେଇଦେବେ ତ ଛୁଆ ବଞ୍ଚିଯିବ। ସେ ଟିପ ଚିହ୍ନ ଦେବାକୁ ଟୋଟାଲି ଆସିଲାନି। କହିଲା ମୋ ସେ ପିଲା ତ ମୋର ନୁହଁ, ମୁଁ ଦେବି କ'ଣ?
ଗୋଟିଏ ଟିପ ଚିହ୍ନ ଆଜି ଗୋଟିଏ ଜୀବନ ବଞ୍ଚେଇ ପାରିଥାନ୍ତା, କିନ୍ତୁ ସେଇ ଟିପ ଚିହ୍ନ ବାପା ଦେଲା ନାହିଁ ବୋଲି ଆଜି ମୃତ ଶିଶୁ ମା କୋଳରେ ଏବଂ ଆଖିରୁ ଝରୁଛି ଲୁହ, ତାରି ଭିତରେ କୋହ ଏବଂ ଗୋଟିଏ ଦାବି, ନିଷ୍ଠୁର ବାପା ପ୍ରତି କାର୍ଯ୍ୟାନୁଷ୍ଠାନ ହଉ। କାରଣ ଗୋଟିଏ ନିଷ୍ଠୁର ବାପା ଗୋଟିଏ ଜୀବନ ବଞ୍ଚେଇବା ପାଇଁ, ନିଜର ପୁଅକୁ ଜୀବନ ଦେବା ପାଇଁ କାହିଁକି ହେଲ୍‌ଥ କାର୍ଡ ସିଗ୍ନେଚର କଲା ନାହିଁ, କାହିଁକି ହେଲ୍‌ଥ କାର୍ଡରେ ଯାଇ ଟିପ ଚିହ୍ନ ଦେଲା ନାହିଁ ଏବଂ ଡାକ୍ତରଙ୍କ ପାଖରେ ପହଞ୍ଚିଲା ନାହିଁ? ଏଭଳି ନିଷ୍ଠୁର କ'ଣ ମଣିଷ ହେଇପାରେ? ଏଭଳି ନିଷ୍ଠୁରତା ଗୋଟିଏ ବାପା ପ୍ରତି ଏମିତି ସମ୍ବେଦନଶୀଳ ଯେତେବେଳେ ଗୋଟିଏ ବାପା ହେବା କଥା, କାହିଁକି ମଣିଷ ମନରେ ଏଭଳି ନିଷ୍ଠୁର ମନୋଭାବ ଆସେ? ନିର୍ଦ୍ଦୟ କିଭଳି ଭାବେ ମଣିଷ ହୋଇଯାଏ? ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟ।